ସରିବ ଗ୍ରୀଷ୍ମାବକାଶ, 18ରେ ଖୋଲିବ ସ୍କୁଲ। Hello everyone and welcome to our channel Nilesh Education. ତ ଦେଖ, ତୁମର ସ୍କୁଲ ଖୋଲିବାକୁ ନେଇ କିଛି ଅପଡ଼େଟ୍ ରହିଛି, ଆଜି ଆମେ ଦେଖିବା। ତ ଦେଖ, ଗତ ଜୁନ 7 ତାରିଖରେ ହିଁ ଖବର, ଠିକ୍ ଅଛି। ତୁମର ସକାଳ ଖବରକାଗଜରେ ଏହା ପ୍ରକାଶ ପାଇଛି, ତୁମେମାନେ ମଧ୍ୟ ଦେଖିପାରିବ। ତ ଦେଖ, ବିଦ୍ୟାଳୟ ଗୁଡ଼ିକରେ ଗ୍ରୀଷ୍ମକାଳୀନ ଅବକାଶ ଶେଷ ହେବାକୁ ଯାଉଛି। ତ ତୁମର ଆସନ୍ତା 18 ତାରିଖରୁ ପୁଣି ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସରିବ। ସ୍କୁଲ ଖୋଲିବାର ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଏହା ସହ ଦିନକ ପୂର୍ବରୁ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖ, ସୂଚନା ଅନୁଯାୟୀ ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ମାସ 18 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଠିକ୍ ଅଛି। ତ ସବୁ ସ୍କୁଲ, ତୁମର ସରକାରୀ ସ୍କୁଲ ହେଲା, ପ୍ରାଇଭେଟ୍, ଠିକ୍ ଅଛି, ତ ସବୁ ସ୍କୁଲ ଖୋଲିବ। ତ ଦେଖ, ବିଦ୍ୟାଳୟ ଖୋଲିବାକୁ ଆଉ ମାତ୍ର 10 ଦିନ ଥିବାବେଳେ ବିଭାଗୀୟ ସଚିବ ଅଶ୍ୱଥୀ ଏସ୍ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଛନ୍ତି। ତ ସ୍କୁଲ ଖୋଲିବାର ସପ୍ତାହେ ପୂର୍ବରୁ ସମସ୍ତ ଶ୍ରେଣୀଗୃହ ଓ କ୍ୟାମ୍ପସକୁ ସଫାସୁତୁରା କରିବା ପାଇଁ ମଧ୍ୟ କ'ଣ ନା ନିର୍ଦ୍ଦେଶ ଦିଆଯାଇଛି। ତ ଦେଖ, ଏହା ସହ ପାଣି ଟାଙ୍କି ସଫା କରିବା, ଶ୍ରେଣୀଗୃହର ଆସବାବପତ୍ର ସଫା କରି ସଠିକ୍ ଭାବେ ସଜାଇବା ଓ ଶୌଚାଳୟକୁ ବ୍ୟବହାର ଉପଯୋଗୀ କରିବାକୁ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର, ଗ୍ୟାସ୍ ଚୁଲା ପରି ଆନୁଷଙ୍ଗିକ ପ୍ରସ୍ତୁତି କରିବା, ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ ସହ ଇଣ୍ଟରନେଟ୍ ସଂଯୋଗ ସୁନିଶ୍ଚିତ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି। ତ ଦେଖ, ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ସମେତ ରୋଷେୟା ଓ ସହାୟକ କାର୍ଯ୍ୟରେ ଯୋଗଦେବେ। ତ ସମସ୍ତେ ଆଗରୁ ହିଁ ଆସିବେ। ବିଭାଗର ନିର୍ଦ୍ଦେଶକୁ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କୁ ଡିଓ ମାନେ ଅବଗତ କରିଥିବା ଜଣାଯାଇଛି। ଠିକ୍ ଅଛି। ତ ତୁମର ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ ଏବଂ ସମସ୍ତେ 18 ତାରିଖରୁ ସ୍କୁଲ ଯାଇପାରିବ। ଠିକ୍ ଅଛି। ତ ଏଇଟା ଥିଲା ତୁମର ସମ୍ପୂର୍ଣ୍ଣ ସ୍କୁଲ ଖୋଲିବାକୁ ନେଇ ଅପଡ଼େଟ୍। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.